ଯଦି ପ୍ରକୃତ ଏ ପାଇକ ମାଟିରେ ଜନ୍ମ ହୋଇଥିବି, ମୁଁ ନିଶ୍ଚିତ ତାଙ୍କ ପାଇଁ କ୍ଷତି କରିବି।
ଏବେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଅକଲ ଗୁଡ଼ୁମ ହୋଇଯାଇଛି। ଜଣଙ୍କ ପରେ ଜଣେ ବିଜେପିର ଟାଣୁଆ ନେତା ଦଳରୁ ଇସ୍ତଫା ଦେବା ପରେ ତାଙ୍କର ଏଭଳି ଅବସ୍ଥା ହୋଇଥିବା କୁହାଯାଉଛି। ପୂର୍ବରୁ ବିଜେପି ପାଇଁ କାମ କରି ସଂଗଠନ ସମ୍ଭାଳିଥିବା ନେତାମାନଙ୍କୁ ନ ପଚାରିବା ଓ ଆଶାୟୀମାନଙ୍କୁ ଟିକଟ ନ ମିଳିବା ପଛରେ ତାଙ୍କରି ହାତ ଥିବା ସିଧାସଳଖ ଅଭିଯୋଗ କରି ଦଳ ଛାଡ଼ିଲେଣି ଅନେକ। ଆଉ ନିକଟରେ ଖୋର୍ଦ୍ଧାରୁ ଟିକଟ ନ ପାଇ ବିଦ୍ରୋହ କରି ବିଜେପିରୁ ଇସ୍ତଫା ଦେବା ପରେ କାଳୁ ଖଣ୍ଡାୟତ ରାୟ ସିଧା ଅପରାଜିତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏହି ଚ୍ୟାଲେଞ୍ଜ ପରେ ଅପରାଜିତାଙ୍କ କୌଣସି ଅଙ୍କ କାମ ଦେବନି ବୋଲି କୁହାଯାଉଛି।
ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ। ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି? ଗୋଟିଏ କଥା ଆଜ୍ଞା, ଏ ବୀର ମାଟିରେ କେବେ ବି ହେଲେ ମୁଁ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ସକାଶେ ମୁଁ ଆଜି ମୋର କ୍ଷତି ହେଇଛି। ଆଉ ମୁଁ ନିଶ୍ଚିତ ଯଦି ପ୍ରକୃତ ଏ ପାଇକ ମାଟିରେ ଜନ୍ମ ହୋଇଥିବି, ମୁଁ ନିଶ୍ଚିତ ତାଙ୍କ ପାଇଁ କ୍ଷତି କରିବି ଏବଂ ତାଙ୍କୁ ହିଁ ମୁଁ ଭୋଟ ଦେବିନି। ମୁଁ ଭୋଟ ନ ପାଇବି ପଛେ ଘରେ ଘରେ ଭିକ୍ଷା କାନି ଦେଖାଇ କାଠ ଖଣ୍ଡେ ମାଗି ତାଙ୍କୁ ଏଠୁ, ମାନେ ଯଦି ଭାରତୀୟ ଜନତା ପାର୍ଟିକି ମୋର ବଞ୍ଚେଇବାକୁ ଇଚ୍ଛା ଥିବ, ତାଙ୍କୁ ଏଠୁ ଖୋର୍ଦ୍ଧାରୁ ବିଦାୟ ଦେବି ଏବଂ ଭୁବନେଶ୍ୱର ରାଜନୀତିରୁ ବିଦାୟ ଦେବି।
ପୂର୍ବରୁ ବେଗୁନିଆ, ଭୁବନେଶ୍ୱର ଜୟଦେବ, ଖୋର୍ଦ୍ଧା ଏବଂ ଅନେକ ସ୍ଥାନରେ ଅପରାଜିତାଙ୍କୁ ଦଳର ନେତାମାନେ ବିରୋଧ କରୁଥିବା ବେଳେ ନିର୍ବାଚନକୁ ଆଉ ମାତ୍ର କେଇଦିନ ବାକି ଥିବା ବେଳେ ଏଭଳି ବିଦ୍ରୋହ ଏବଂ ଚ୍ୟାଲେଞ୍ଜ ତାଙ୍କ ପାଇଁ ମହଙ୍ଗା ପଡ଼ିବ। ଆଉ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଜିତିବା ସମ୍ଭବ ହେବ ନାହିଁ, ତାହା ଏବେଠାରୁ ସ୍ପଷ୍ଟ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।